ବାଲେଶ୍ୱର ରେଳ ଦୁର୍ଘଟଣାରେ ରବୀନ୍ଦ୍ର ଜାଡେଜା, ବିରାଟ କୋହଲି, ରୋହିତ ଶର୍ମା ଆଉ ଅଷ୍ଟ୍ରେଲିଆ ଡେଭିଡ୍ ୱାର୍ଣ୍ଣରଙ୍କ ସମେତ ଅନେକ ଖେଳାଳି ହାତରେ ପିନ୍ଧିଛନ୍ତି କଳା ବ୍ୟାଚ୍। ଏହା ହେଉଛି ସେହି ଅମର ଆତ୍ମାମାନଙ୍କ ସଦ୍ଗତି ପାଇଁ ଏବଂ ତାହା ସହିତ ଭାରତର ଏହି ବିପତ୍ତି ସମୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରତୀକ ଚିହ୍ନ, ଯାହାକୁ ପିନ୍ଧିଛନ୍ତି ଉଭୟ ଦଳର ଖେଳାଳି। ଅଷ୍ଟ୍ରେଲିଆର ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଥିବା India and Australia test match cricket ସିରିଜ୍ରେ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆନ ଖେଳାଳି। ଖାଲି ସେତିକି ନୁହେଁ, ହାତରେ ବାନ୍ଧିଛନ୍ତି ଆର୍ମ ବ୍ୟାଣ୍ଡ ଏବଂ ଏହା ହେଉଛି ଏକ ସମ୍ମାନ, ଏକ ଟ୍ରିବ୍ୟୁଟ୍ ବା ଆପଣ ଶ୍ରଦ୍ଧାଞ୍ଜଳି ବି କହିପାରନ୍ତି। ଅମର ଆତ୍ମାର ସଦ୍ଗତି ପାଇଁ ଖେଳାଳିମାନେ ପ୍ରାର୍ଥନା କରିଛନ୍ତି। ଓଭାଲରେ ଖେଳାଯାଉଛି ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍, ଯାହାକି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ରହିଛି ଏବଂ ଯେଉଁ ଖେଳ ଆରମ୍ଭ ହୋଇସାରିଛି। ହେଲେ ଏହି ଖେଳ ଆରମ୍ଭ ପୂର୍ବରୁ ସେହି ସମସ୍ତ ଶୋକସନ୍ତପ୍ତ ପରିବାର, ସେ ସମସ୍ତ ଆତ୍ମା ଏବଂ ସେ ସମସ୍ତ ଗୁରୁତର ଆହତ ବ୍ୟକ୍ତିଙ୍କର ତୁରନ୍ତ ସ୍ୱାସ୍ଥ୍ୟରେ ଉନ୍ନତି ତଥା ଶୋକସନ୍ତପ୍ତ ପରିବାର ପାଇଁ ପ୍ରାର୍ଥନା ହିଁ ଥିଲା ଖେଳର ମୂଳ ମନ୍ତ୍ର। କ୍ରିକେଟରେ ହାର ଜିତ ଲାଗି ରହେ। ଜୀବନରେ ହାରିବା ଜିତିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଜୀବନରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ କେଉଁ ମନ ନେଇ ଏହି ଖେଳଟିକୁ ବା ଜୀବନଟିକୁ ଜିଉଁଛେ। ଯେମିତି ଜୀବନରେ ହାର ଆଉ ଜିତ ଅଛି, ସେଭଳି ଜୀବନରେ ମଧ୍ୟ ଅଛି ଉତ୍ଥାନ ଆଉ ପତନ। ଜୀବନରେ ବେଳେବେଳେ ଅନେକ ସାରା ପରିସ୍ଥିତିକୁ ବି ସାମ୍ନା କରିବାକୁ ପଡ଼େ। ବୋଧହୁଏ ଖେଳର ଏହା ହିଁ ହେଉଛି ମୂଳ ମନ୍ତ୍ର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।